ପ୍ରଶାସନ ଆଖି ଆଗରେ ଖୁଲମ ଖୁଲା ଲୁଣ୍ଠନ, ପ୍ରଶାସନ ଉପରେ ଦୋଷ ଲଦିଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନ୍ତରଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଦାସପୁର, ବ୍ରହ୍ମପୁର, ସିକିରି, ଖରିଡ଼ା ଓ ପୁରୁଷୋତ୍ତମପୁର ଅଞ୍ଚଳରେ। ଶୁକ୍ରବାର ମଧ୍ୟରାତ୍ରିରେ ଋଷିକୁଲ୍ୟା ନଦୀରୁ ଖୁଲମ ଖୁଲା ବେଆଇନ ବାଲି ଚାଲାଣ କରୁଛନ୍ତି ବାଲି ମାଫିଆ। ପ୍ରକାଶ ଥାଉ କି ଏହି ଅଞ୍ଚଳର ଜୀବିକା ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ। ବାଲି ଉଠାଣ ପାଇଁ ବ୍ୟବହୃତ JCB, Hitachi, dumper, truck, tractor ପ୍ରତ୍ୟହ ଯିବା ଆସିବା ଓ ନଦୀ କୂଳରେ କାର୍ଯ୍ୟକ୍ଷମ ହେତୁ ନଦୀ କୂଳ ପଠା ମାଟି ଧସି ବାଲିର କୃତ୍ରିମ ଅବକ୍ଷୟ ଘଟିବାରେ ଲାଗିଛି। ଫଳରେ ବନ୍ୟା ଜଳ ମାଡ଼ି ନିକଟସ୍ଥ ଚାଷ ଜମିରେ ଚାଷ ହୋଇଥିବା ପନିପରିବା ଫସଲ ହାନି ଘଟୁଛି। ବାରମ୍ବାର ତହସିଲ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମ ତରଫରୁ ଅନେକ ଥର ଅଭିଯୋଗ ହୋଇଛି। ମାତ୍ର କେଉଁ କାରଣରୁ ପ୍ରଶାସନ ନୀରବ ସାଜିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି କାରଣରୁ ପ୍ରତିବାଦରେ ବାଲିଘାଟ ନିକଟରେ ଶୁକ୍ରବାର ରାତିରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରି ବାଲି ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାକୁ କେନ୍ଦ୍ର କରି ପୋଲିସ ରବିବାର ସକାଳେ କିଛି ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ପ୍ରତିବାଦରେ ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନାକୁ ଘେରାଉ କରିଥିଲେ। ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପାଇଁ କଥାବାର୍ତ୍ତା ବେଳେ ଗିରଫ ବ୍ୟକ୍ତିମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରତିବାଦ ହେବାରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା।
ଆମ ଯେଉଁ ବାଲି ର୍ୟାମ୍ପ ଯେଉଁଠି ନେଇକି ସେଠି ଚୋରା କାରବାର ବ୍ୟବସାୟ ଚାଲିଛି, କିନ୍ତୁ ସେଇ କାର୍ଯ୍ୟକୁ ଆମ ଗାଁ ଲୋକ ବିରୋଧ କରିବା ପରେ ମଧ୍ୟ, ପ୍ରଥମେ ଆମେ ବିରୋଧ କରିଥିଲୁ, ସେମାନେ ଠିକ୍ ବୁଝାବୁଝି କରିବାକୁ ଯାଇଥିଲେ। କିନ୍ତୁ 27 ଜୁଲାଇରେ ଆମେ ଗୋଟେ ତହସିଲଦାରକୁ, କଲେକ୍ଟରକୁ ଇସ୍ତଫା ଲେଖିକି ତାଙ୍କୁ ଜଣାଇଥିଲୁ। ଜଣାଇବା ପୂର୍ବେ ମଧ୍ୟ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ସେଥିଲାଗି ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲୁ, କିନ୍ତୁ କେତେ କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ଇଲିଗାଲି ଆମ କଳା ଚୋରବାରରେ ବାଲି ସମ୍ପୃକ୍ତ କରିବା ପାଇଁ ତାଙ୍କ ଗୁଣ୍ଡା ମାଫିଆ ନେଇକି ଆସିଥିଲେ ବାଲି ଚୋରା କରିବି। ସେଥିପାଇଁ ଆମ ଗାଁ ଲୋକ ବିରୋଧ କରିବାରୁ ଆମ ଗାଁର କିଛି ସଦସ୍ୟଙ୍କୁ ଇଲିଗାଲି ପରିସ୍ଥିତିରେ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି ସେମାନଙ୍କୁ, ଗୁଣ୍ଡା ମାଫିଆଙ୍କୁ ଶାସନ କରିକି ଆମ ଲୋକଙ୍କୁ ଆରେଷ୍ଟ କରିଛନ୍ତି।
କ'ଣ ପାଇଁ ଆରେଷ୍ଟ କଲେ?
ଆଜ୍ଞା, କିଛି ସେଥିରେ କିଛି ଇଲିଗାଲି ଆରେଷ୍ଟ କରିଛନ୍ତି। କିଛି ପ୍ରଶ୍ନ ପୁଲିସ ବାବୁଙ୍କୁ ଆଗେ ପ୍ରଶାସନକୁ ପଚାରିଲା ପରେ ମଧ୍ୟ ପୁଲିସ ବାବୁ ଆରେଷ୍ଟ କେଉଁଥିପାଇଁ କରିଛନ୍ତି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି କିଛି କହୁନାହାନ୍ତି ମଧ୍ୟ। ଆମର ଦାବି ଏତିକି, ସେ ଲୋକଙ୍କୁ ଛାଡ଼ନ୍ତୁ ଆଉ ଯଥାଶୀଘ୍ର ଆମ ଗାଁକୁ ମାଫିଆ, ଗୁଣ୍ଡା ମାଫିଆଙ୍କୁ କବଳରୁ କେମିତି ବାଲି ଆମକୁ ନ ନେବା ପାଇଁ ସେତେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଆମେ ଏତିକି ଚାହୁଁଛୁ।
ଆମର ବାବୁ ଦଳାଇ, ମୋର କାଳିଦାସପୁର।
ଗ୍ରାମ ଆମକୁ ଗୋଟିଏ ପଦରେ କୁହନ୍ତୁ, କାହିଁକି ଆପଣ ଆଜି ଥାନାକୁ ଏତେ ଲୋକ?
ଆମର ଯେଉଁଟାକି ବାଲି ଉଠାଯାଉଛି, ସେଠି ଆମେ ବାରମ୍ବାର ପ୍ରତିରୋଧ କରି ଆସିଥିଲୁ କି ଆମର ଏଠୁ ବାଲି ନିଅନ୍ତୁ ନାହିଁ, କାହିଁକି ଆମର କୂଳ ଘାଇ ଦୁର୍ବଳ ହେଇଛି। ସବୁ ବନ୍ୟା ବାତ୍ୟାରେ ଆମର କୂଳ ଘାଇ ଭାଙ୍ଗୁଛି। ସେଇ ନିମନ୍ତେ ଯେଉଁଠି ଏବେ ଯେଉଁ ବାଲି ଉଠାଉଛନ୍ତି, ସେ ବାଲି ଯଦି ସେଠୁ କଢ଼ାଯାଏ ତ ଆମର ଗାଁ ଭାସିବ, ଗାଁ ସହିତ ଆମର ଚାଷ ବି ଚାଲିଯିବ। ଆମେ 2200 ଜଣ ଦାଦନ ହୋଇ ଫେରିଛୁ। ଏବେ ସେଇ ଚାଷ ଜମିରେ ଆମେ ନିଜ ଝାଳ ପୋଛି ସେଇଟା ମେହନତ କରୁଛୁ। ଆମେ ଏଇକି ଡରୁଛୁ ଯେ ବାଲି ଏଠି ସବୁ ଉଠିଯାଏ। ରାତି 70 70 80 80 ଗାଡ଼ି ଟନ୍ ଚୋରା ଚାଲିଛି। ଦୀର୍ଘ 4 ଦିନ ଧରି ଆଙ୍କେ ବାଲି ଚୋରଉଥିଲେ, ଆମେ ସେ ଖବର ପାଇନଥିଲୁ। ଯେବେ ପାଇଲୁ, ଏମାନଙ୍କୁ ଆମେ ଥରେ ଦୁଇଥର ବୁଝେଇଛୁ, ଚେଷ୍ଟା ବି କରୁଛୁ ଯେ ଆମ ଗାଁ ଆମତିକି ଦରକାର, ଏଠୁ ତୁମେ 10 ଲୋକ ଇନକମ୍ କରିବ, ବାକି 5000 ଲୋକ ଆମେ ଭୋକରେ ମରିବୁ। ଏମାନେ ବୁଝିନଥିଲେ, ତଥାପି ଏମାନେ
ଘଟଣାକୁ ପ୍ରଶମିତ କରିବା ପାଇଁ 11ଟା 30 ମିନିଟ୍ ସମୟରେ ଲାଠି ମାଧ୍ୟମରେ ଘୋଡ଼ାଇବା ପାଇଁ ଯୋଜନା କରିଥିଲେ, ଯାହା ଆଗାମୀ ଦିନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏହି ଘଟଣାକୁ ଭିତ୍ତି କରି ହିଞ୍ଜିଳିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାକୁ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ପାଟପୁର ଥାନା ଅଧିକାରୀ ଅଜୟ କୁମାର ବାରିକ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସମେତ ବହୁ ପୋଲିସ ଫୋର୍ସକୁ ମୁତୟନ କରି ଅଣଆୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ।
ପି ନାରାୟଣ ରାଓ, ଜିଲ୍ଲା ପରିଷଦ ସଭ୍ୟ, 35 ଜୋନ୍, ପୁରୁଷୋତ୍ତମପୁର ବ୍ଲକ।
କ'ଣ ହେଇଥିଲା ସାର୍, ଥାନା ଘେରାଉ ହେଇଥିଲା?
ସେ କାଳିଦାସପୁର ସେ ନଦୀ ପଠାରେ ବାଲି ଉଠାଇବା ନେଇକି ଗୋଟେ ବିଶୃଙ୍ଖଳା ଯାହା ହେଇଥିଲା, ସେମାନେ କାଲି 5 ଜଣ ନେଇକି ଆସିଥିଲେ। 5 ଜଣ ନେଇ ଆସିଥିଲେ। ମୁଁ ଜିଲ୍ଲା ପରିଷଦ ହିସାବରେ ଆସିଥିଲି, ଆଉ ଆମର ବିଧାୟକ ମଧ୍ୟ ମୋତେ କହିଥିଲେ ଯାଇକି ଆଲୋଚନା କରିବା ପାଇଁ। ମୁଁ ଆସି ଆଲୋଚନା କଲି, ଆଉ ଯାହା ଘଟଣା ଘଟିଯାଇଛି ମୁଁ ତାଙ୍କୁ ଦାୟିତ୍ୱ ନେଇ ଯାଉଛି। ଆଗକୁ ଯେଉଁ ଅନୁସନ୍ଧାନ ଆଉ ଟିକେ ଭଲ ଭାବେ ଅନୁସନ୍ଧାନ ହେବ, କିଏ ପ୍ରକୃତ ଦୋଷୀ ଇଏ ସେ ତା ଭବିଷ୍ୟତରେ ପୁରାପୁରି ଟିକେ ଅନୁସନ୍ଧାନ ହେଇକରି ତାକୁ ଇଏ କରିବା ପାଇଁ, ଆଉ ଭବିଷ୍ୟତରେ ସେମାନେ ଆବଶ୍ୟକ ପଡ଼ିଲେ ସେମାନେ ଆସି ଆଉ ସବୁ ପ୍ରସ୍ତୁତ ହେବେ। ମୁଁ ତାଙ୍କୁ ଦାୟିତ୍ୱ ନେଇ ଧରି ଯାଉଛି।
ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଯଦି ଲୋକାଭିମୁଖୀ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଅପ୍ରୀତିକର ପରିସ୍ଥିତିକୁ ଉପୁଜିବାରେ ଏଡ଼ାଇ ଦିଆଯାଇ ନପାରେ। ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।